ଗତ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଆ ଫିଲ୍ମ ଦେଖିବାକୁ ଦର୍ଶକ ପ୍ରେକ୍ଷାଳୟ ଯାଉନଥିବା ବେଳେ ଫିଲ୍ମ ନିର୍ମାତାକୁ ଚିନ୍ତାରେ ପକାଇଛି। ଲୋକଙ୍କ ପାଖରେ ଓଡ଼ିଆ ସିନେମା ପ୍ରସଙ୍ଗରେ ଭୁବନେଶ୍ୱର ଜୟଦେବ ଭବନରେ ହୋଇଛି ମୁକ୍ତ ଆଲୋଚନା। ଏବେ ବି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଫିଲ୍ମ ହଲ୍ ନଥିବାରୁ ସେହି ଜିଲ୍ଲାରେ ଫିଲ୍ମକୁ କିଭଳି ପ୍ରଦର୍ଶିତ କରାଯିବ, ସେ ନେଇ ଆଲୋଚନା ହୋଇଛି। ଫିଲ୍ମକୁ ଲୋକଙ୍କ ପାଖରେ ପହଞ୍ଚାଇଲେ ଓଡ଼ିଆ ଫିଲ୍ମ ଅଧିକ ଆଦୃତ ହୋଇପାରିବ ବୋଲି ଫିଲ୍ମ ସମୀକ୍ଷକ ମତ ଦେଇଛନ୍ତି। ତେବେ ଭଲ କାହାଣୀକୁ ନେଇ ଚଳଚ୍ଚିତ୍ର ନିର୍ମାଣ କଲେ ଦର୍ଶକ ଫିଲ୍ମ ଦେଖିବାକୁ ହଲ୍ ଖୋଜିବେ ବୋଲି ଅନେକ ମତ ଦେଇଛନ୍ତି। ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଫିଲ୍ମ ନିର୍ଦ୍ଦେଶକ ସୁଧାଂଶୁ ସାହୁ, ପ୍ରଯୋଜକ ରଶ୍ମିପ୍ରଭା ପାଣି ଏବଂ କନକ ନ୍ୟୁଜ୍ର ସମ୍ପାଦକ ମନୋରଞ୍ଜନ ମିଶ୍ର ଏ ସମ୍ପର୍କରେ ନିଜ ନିଜ ମତ ରଖିଥିଲେ। ଶେଷରେ ଓଡ଼ିଆ ଫିଲ୍ମ ମୁଖାଗ୍ନି ପ୍ରଦର୍ଶିତ ହୋଇଥିଲା।
ଧରନ୍ତୁ ଯଦି ଚାଇନା ସାଙ୍ଗରେ ଆମେ ଭାରତବର୍ଷକୁ ଯଦି କରିବା, ଚାଇନାର ଏକ ତୃତୀୟାଂଶ ହଲ୍ ଆମ ପାଖରେ ବି ନାହିଁ, ବୁଝିପାରିଲେ? ସେଠି 55,000ର ସ୍କ୍ରିନ୍ ହେଲା ବେଳେ ଆମ ପାଖରେ 10,000 ସ୍କ୍ରିନ୍ ଜମା, 5 ଗୁଣ ଅଧିକା, 5 ଗୁଣରୁ ବି ଅଧିକା ସ୍କ୍ରିନ୍ ଅଛି। ଯଦି ସେଇ ତୁଳନାରେ ଆପଣ ଦେଖିବେ, ଓଡ଼ିଶାରେ ଯେଉଁ ଜାଗାରେ ଆମକୁ ଧରନ୍ତୁ 120, 130ଟି ସିନେମା ହଲ୍ ଥିଲା ଏବଂ ସେଇଟା ବି କମ୍ ପଡ଼ୁଥିଲା ଆମ ପାଇଁ, ଆଜି ଯଦି 50ରୁ ତଳକୁ ଚାଲି ଆସିବ ତ ଭାବନ୍ତୁ ଯେ କେତେ ଜାଗାରେ ହଲ୍ ବନ୍ଦ ହେଇଗଲାଣି।
ଯେହେତୁ ପାନୋରାମିକ୍ ସ୍କ୍ରିନ୍ ନାହିଁ ଅଧିକାଂଶ ସହରରେ, ଏଇ ଆଜି ଓଡ଼ିଶାର ଅନ୍ୟତମ ସିନେମା ହଲ୍ ଶ୍ରୀକୃଷ୍ଣ ସିନେମା ହଲ୍କୁ ଭାଙ୍ଗି ଦିଆଗଲା, ସରିଗଲା। ଧୀରେ ଧୀରେ ଗୋଟେ ପରେ ଗୋଟେ ଆମର ବିତରଣ ବ୍ୟବସ୍ଥାରେ ଏତେ ତ୍ରୁଟି ରହୁଛି ଯେ ଆମେ ଦର୍ଶକମାନେ ମାନେ ଚାହିଁଲେ ବି ଓଡ଼ିଆ ସିନେମା ଦେଖିପାରୁନାହାନ୍ତି। ତେଣୁ ତାପରେ ଯଦି ଆମେ କହିବା ଓଡ଼ିଆ ସିନେମା ଚାଲୁନି, ଓଡ଼ିଆ ସିନେମା ଦେଖିଲେ ତ ଚାଲିବ।